ପହଲଗାମ ଆତଙ୍କୀ ଆକ୍ରମଣ ପରେ ସାରା ଦୁନିଆ ପାକିସ୍ତାନକୁ ନିନ୍ଦା କଲା, କିନ୍ତୁ ତୁର୍କୀ ଏକମାତ୍ର ଦେଶ ଯିଏ ଆତଙ୍କୀ ସ୍ଥାନକୁ ସପୋର୍ଟ କଲା, ଯାହାର ପରିଣାମ ତୁର୍କୀକୁ ଭୋଗିବାକୁ ପଡ଼ିବ। କାରଣ ତୁର୍କୀ ଉପରେ ଯେତେବେଳେ ପ୍ରାକୃତିକ ବିପଦ ଆସିଥିଲା, ଭାରତ ବନ୍ଧୁ ଭଳି କାମରେ ଆସିଥିଲା। ତୁର୍କୀ ଏବଂ ପାକ୍ ଭିତରେ ବଢୁଥିବା ରଣନୀତି ଏବଂ ରାଜନୀତି ବନ୍ଧୁତା ଏବେ ମନୋରଞ୍ଜନ ଜଗତ ଉପରେ ପ୍ରଭାବ ପକାଇବ। ଭାରତରେ କିଛି ବର୍ଷ ହେଲା ଟର୍କିଶ ଡ୍ରାମାର ଚାହିଦା ଅଧିକ ବଢ଼ିଥିଲା। ତୁର୍କୀର ଅଧିକାଂଶ ରୋମାଣ୍ଟିକ ଡ୍ରାମାକୁ ଭାରତୀୟ ଭାରି ପସନ୍ଦ କରୁଥିଲେ। କିନ୍ତୁ ବର୍ତ୍ତମାନ ପାକିସ୍ତାନ ସହ ତୁର୍କୀର ବଢୁଥିବା ନିବିଡ଼ତା ଏହାକୁ ପ୍ରଭାବିତ କରିପାରେ। ବର୍ତ୍ତମାନ ସୋସିଆଲ ମିଡିଆରେ ବଏକଟ୍ ତୁର୍କୀ ଟ୍ରେଣ୍ଡ କରୁଛି। ଅପରେସନ ସିନ୍ଦୁରକୁ ସବୁ ଦେଶ ପ୍ରଶଂସା କଲେ, କିନ୍ତୁ ତୁର୍କୀ ପାକ୍ ସହ ବନ୍ଧୁତା ଦେଖାଇ ଭାରତକୁ ଏବଂ ଅପରେସନ ସିନ୍ଦୁରକୁ ନିନ୍ଦା କଲା। ତୁର୍କୀ ପାକିସ୍ତାନକୁ ସପୋର୍ଟ କରିବା ସଙ୍ଗେ ସଙ୍ଗେ 300ରୁ 400ଟି ଡ୍ରୋନ୍ ଭେଟି ସ୍ୱରୂପ ଦେଲା। ଆତଙ୍କୀ ସ୍ଥାନ ପ୍ରତି ଅନ୍ୟାୟ ହେଉଛି କହି ତୁର୍କୀ ପ୍ରତିଟି ପାଦରେ ତାର ସାଥ ଦେଲା। ଯେତେବେଳେ ତୁର୍କୀ ଉପରେ ପ୍ରାକୃତିକ ବିପଦ ମାଡ଼ି ଆସିଥିଲା, ଭାରତ ବିପଦର ବନ୍ଧୁ ହୋଇ ଆଗକୁ ଆସିଥିଲା। କିନ୍ତୁ ତୁର୍କୀ ସବୁକିଛି ଭୁଲି ବନ୍ଧୁ ପିଠିରେ ହିଁ ଛୁରୀ ଭୁସିଲା। ଭାରତରେ ତୁର୍କୀ ଡ୍ରାମାକୁ ପସନ୍ଦ କରୁଥିଲେ ମଧ୍ୟ ଦେଶ ଆଗ ଆଉ ମନୋରଞ୍ଜନ ପଛରେ। ତେଣୁ ଆଗକୁ ପାକିସ୍ତାନ ଡ୍ରାମା ଭଳି ଭାରତରେ ତୁର୍କୀ ଡ୍ରାମା ମଧ୍ୟ ବନ୍ଦ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ବର୍ତ୍ତମାନ ଭାରତରେ ତୁର୍କୀ ଡ୍ରାମା ଓ କଣ୍ଟେଣ୍ଟକୁ ବହିଷ୍କାର କରିବା ପାଇଁ ସ୍ୱର ଉଠୁଛି। ଲୋକମାନେ ବିଭିନ୍ନ ସୋସିଆଲ ମିଡିଆ ପ୍ଲାଟଫର୍ମରେ ବଏକଟ୍ ତୁର୍କୀ ନାରା ଦେଉଛନ୍ତି। ଏହା ପୂର୍ବରୁ ମଧ୍ୟ ଭାରତରେ ଏଭଳି ଉଦାହରଣ ସାମ୍ନାକୁ ଆସିଛି। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।